ହାଏ, ନମସ୍କାର। ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ thank you ସମସ୍ତଙ୍କୁ ଆପଣମାନଙ୍କର ସପୋର୍ଟ ପାଇଁ। ତ ଆଶା କରୁଛି ଆମେ ଏଇ ମନ୍ଥରେ 500ର ସବସ୍କ୍ରିପସନ୍ ମାର୍କ କ୍ରସ୍ କରିଯିବା। ତ ମୁଁ ଅଳ୍ପ ଟାର୍ଗେଟ୍ ଦେଉଛି, କିନ୍ତୁ ଆପଣଙ୍କ ଆଡ଼ୁ ବହୁତ ହି ଭଲ ରେସ୍ପନ୍ସ ଆସୁଛି, ତା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ତ ଆପଣଙ୍କର ଯେଉଁ ବିଲିଭଟା ମୋ ଉପରେ ଶୋ କରୁଛନ୍ତି, ତା'ର ଯଥାର୍ଥ ମୁଁ ଆପଣଙ୍କୁ ନିହାତି ଦେବି। ଠିକ୍ ଅଛି। ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା, ଯାହାକି ସମସ୍ତଙ୍କୁ ଜାଣିବା ନିହାତି ଦରକାର। ଏଇଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦୁଇଟି ଚିତ୍ର ଅଛି। ଗୋଟେ ହେଉଛି କ'ଣ ନା ରିଚ୍ ଗାଏ, ଆଉ ଗୋଟେ ହେଉଛି ପୋର୍ ଗାଏ। ତ ଏମାନଙ୍କର ସେଣ୍ଟିମେଣ୍ଟ କ'ଣ, ଏମାନଙ୍କର ଲଜିକ୍ କ'ଣ ଆଉ ମାଇଣ୍ଡ ସେଟ୍ କ'ଣ? ଧ୍ୟାନ ରଖନ୍ତୁ, ମାଇଣ୍ଡ ସେଟ୍ ଗୋଟେ ଲୋକକୁ କିଛି ବି କରିବାରେ ହେଲ୍ପ କରେ। ଠିକ୍ ଅଛି। ତ ଆପଣଙ୍କ ମାଇଣ୍ଡ ସେଟ୍ ହିଁ ଆପଣଙ୍କୁ କ'ଣ କରିବ, ହେଲ୍ପ କରିବ ଆପଣଙ୍କୁ ଆପଣଙ୍କର ଡେଷ୍ଟିନେସନ୍ ଅଥବା ଆପଣଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ। ଆପଣଙ୍କର ମାଇଣ୍ଡ ସେଟ୍ ଯେତେ ଷ୍ଟ୍ରଙ୍ଗ ଥିବ, ଆପଣ ସେତେ ଆଚିଭମେଣ୍ଟକୁ ପାଇ ପାଇ ଯିବେ। ଠିକ୍ ଅଛି। ତ ଏସବୁ ତ ଆପଣଙ୍କର ହେଇଗଲା, କ'ଣ କହିବି, ମୋଟିଭେସନାଲ୍ କୋଟ୍ ହେଇଗଲା। କିନ୍ତୁ ଆମେ ଯଦି ରିଏଲ୍ ଫ୍ୟାକ୍ଟରରେ ଫାଇନାନ୍ସିଆଲ୍ ଲାଙ୍ଗୁଏଜରେ କଥାବାର୍ତ୍ତା କରିବା, ବହୁତ ସାରା ଲୋକ ଅଛନ୍ତି, ଇନକମ୍ କରନ୍ତି କିନ୍ତୁ ପଇସାକୁ ସେଭିଂ କରିପାରନ୍ତିନି। କାହିଁକି ନା ସେମାନେ ଆସେଟ୍ ଆଉ ଲାଇବିଲିଟି ଭିତରେ ଡିଫରେଣ୍ଟ ଜାଣିନାହାନ୍ତି। ଆସେଟ୍ କ'ଣ, ଲାଇବିଲିଟିଜ୍ କ'ଣ, ମ୍ୟାକ୍ସିମମ୍ ଲୋକଙ୍କୁ ପଚାରିବେ, ସେମାନେ ଜାଣିନଥିବେ। ମୁଁ ଆପଣଙ୍କୁ ସିମ୍ପଲ୍ ଲାଙ୍ଗୁଏଜରେ ବତେଇବି ଆସେଟ୍ ଆଉ ଲାଇବିଲିଟିଜ୍ କ'ଣ, କିପରି ଆମେ ଆମର ଯାହା ବି ଆମେ କରୁଛନ୍ତି, ବିଜନେସ୍ କରୁଛନ୍ତି ଅଥବା ଆମେ ଜବ୍ କରୁଛନ୍ତି, ତ ଆମର ଆସେଟ୍ କ୍ରିଏସନ୍ରେ ଆମର କେତେ ମାଇଣ୍ଡସେଟ୍ ଅଛି ଆଉ ଲାଇବିଲିଟିଜ୍ କ୍ରିଏଟ୍ରେ କେତେ ମାଇଣ୍ଡସେଟ୍ ଅଛି, ସେ ସବୁ ଜିନିଷକୁ ଆମେ ଡିଫରେନ୍ସିଏଟ୍ କରିବା। ତ ସିମ୍ପଲ୍ ଆପଣଙ୍କୁ ଗୋଟିଏ ଓଡ଼ିଆ ଲାଙ୍ଗୁଏଜରେ ଅଥବା ସିମ୍ପଲ୍ ଓଡ଼ିଆ ଭାଷାରେ ଯଦି ମୁଁ ଆପଣଙ୍କୁ କହିବି, ଆସେଟ୍ ହେଉଛି ଗୋଟିଏ ଜିନିଷ ଯାହାକି ଆପଣଙ୍କୁ ପଇସା ରୋଜଗାର କରିବାରେ ହେଲ୍ପ କରିବ, ଆଉ ଲାଇବିଲିଟିଜ୍ ହେଉଛି କ'ଣ ନା ଆପଣଙ୍କ ପକେଟରୁ ପଇସା କାଢ଼ିବ। ଆସେଟ୍ ଏହାକୁ ଆମେ କହିପାରିବା କି ଆପଣଙ୍କୁ ରୋଜଗାର କରିବାରେ ହେଲ୍ପ କରିବ ଅଥବା ଆପଣଙ୍କର କ୍ୟାସ୍ ବଢ଼େଇବାରେ ଅଥବା ଆପଣଙ୍କୁ ରୋଜଗାର କରିବାରେ ହେଲ୍ପ କରିବ। ଆଉ ଲାଇବିଲିଟିଜ୍ ହେଲା ଆପଣଙ୍କୁ କ'ଣ କରିବ ନା ଧୀରେ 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 ଆପଣଙ୍କର କ'ଣ ନା ଯେଉଁ କ୍ୟାସ୍ ଫ୍ଲୋଟି ଥିବ, ଆପଣଙ୍କ ପାଖରେ ଯେଉଁ ମନି ଥିବ, ତାକୁ ଧୀରେ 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 କ'ଣ କରିବ ନା ଆପଣଙ୍କ ପାଖରୁ ଛଡ଼େଇ ନେଇ ନେଇ ଚାଲିବ। ଯଦି ଆପଣଙ୍କ ପାଖରେ ଲାଇବିଲିଟିଜ୍ ଅଧିକା ରହୁଛି, ତାହେଲେ କ'ଣ ହେବ ନା ଆପଣଙ୍କର ଯାହା ବି ଇନକମ୍ ହେଉଥିବ, ତାହା ଆପଣଙ୍କର ଲାଇବିଲିଟିଜ୍ ଉପରେ ହିଁ କ'ଣ ହେଇଯାଉଥିବ ନା ଖର୍ଚ୍ଚ ହେଇଯାଉଥିବ। ତ ଆସେଟ୍ କାହାକୁ ଆମେ କହିବା? ଆସେଟ୍ କ'ଣ କରେ ନା ମୁଁ ଆପଣଙ୍କୁ ବୁଝେଇ ଦେଉଛି। Asset add value to your company. ଯଦି ଆପଣଙ୍କର କମ୍ପାନୀ ନେଉଛନ୍ତି ଅଥବା ଆପଣଙ୍କ ନିଜର ୱେଲ୍ଥକୁ ନେଇକି ଆମେ ଡିସ୍କସନ୍ କରିବା ପାଇଁ ଯିବା, ତ ଆସେଟ୍ ହେଉଛି ଏହା ଯାହାକି ଆପଣଙ୍କ କମ୍ପାନୀରେ ଭ୍ୟାଲ୍ୟୁ ଆଡ଼୍ କରିବ ଅଥବା ଆପଣଙ୍କ ଲାଇଫ୍ରେ ଭ୍ୟାଲ୍ୟୁ ଆଡ଼୍ କରିବ। ଠିକ୍ ଅଛି। ଆଉ ଲାଇବିଲିଟିଜ୍ କ'ଣ କରିବ? ଆପଣଙ୍କ ଲାଇଫ୍ରୁ ଭ୍ୟାଲ୍ୟୁ, ଭ୍ୟାଲ୍ୟୁର ଅର୍ଥ ଯଦି ଆମେ ମନିଟାରୀ ଜିନିଷ ନେବା, ଆପଣଙ୍କ ପାଖରେ କ୍ୟାସ୍ ବଢ଼େଇବ କ'ଣ ଆସେଟ୍, ଆଉ ଲାଇବିଲିଟିଜ୍ କ'ଣ କରିବ ନା ଡିକ୍ରିଜ୍ କରିବ, କମେଇବ। ଠିକ୍ ଅଛି। ଏତିକି ଜିନିଷ ବୁଝିପାରିଲେ? ତ ଆମେ ଯଦି ଏକ୍ଜାମ୍ପଲ୍ ଦେଖିବା, ଆସେଟ୍ର ଏକ୍ଜାମ୍ପଲ୍ ଦେଖିବା, ଆସେଟ୍ ହେଲା କ'ଣ ନା ଆପଣଙ୍କ ପାଖରେ ଯେଉଁ କ୍ୟାସ୍ ଅଛି, ତାହା ବି ଆପଣ ଆସେଟ୍ ହିସାବରେ ନେଇପାରିବେ। ଇନଭେଷ୍ଟମେଣ୍ଟ, ଆପଣ ଯେଉଁ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେଉଁ ସେକ୍ଟରରେ ବି ହେଉ, ଆପଣ ଇକ୍ୱିଟିରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଲ୍ୟାଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେଉଁ ସବୁ ସେଗମେଣ୍ଟରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହା ବି ଆପଣଙ୍କୁ କ'ଣ ହେଇଯିବ ନା ଆପଣଙ୍କର ଆସେଟ୍ ହେଇଯିବ। ଠିକ୍ ଅଛି। ଅଫିସ୍ ଇକ୍ୱିପମେଣ୍ଟ ହେଇଗଲା। ସପୋଜ୍ ଆପଣଙ୍କର ଗୋଟେ ଅଫିସ୍ ଅଛି, ସପୋଜ୍ ଆମେ ନେବା ଗୋଟେ ନେଟ୍ କ୍ୟାଫେ ନେବା, ତ ତାର ଆସେଟ୍ କ'ଣ ହେଇଯିବ? କମ୍ପ୍ୟୁଟର ହେଇଯିବ, ତାର ଆସେଟ୍ ହେଇଯିବ। ମେସିନାରୀ ଯଦି ନେବେ, ମେସିନାରୀ ହେଇଗଲା କ'ଣ ନା ଗୋଟେ କମ୍ପାନୀରେ ଆପଣଙ୍କର ପ୍ରଡ଼କ୍ଟ ବନେଇବା ପାଇଁ ୟୁଜ୍ ହେଉଥିବା ମେସିନ୍ ହେଇଯିବ କ'ଣ ନା ଆପଣଙ୍କ ପାଇଁ ଗୋଟେ ଆସେଟ୍ ହେଇଯିବ। ରିଅଲ୍ ଇଷ୍ଟେଟ୍ ହେଇଯିବ, ଆପଣଙ୍କ ପାଖରେ ଯେଉଁ ଜମି ଅଛି, ଲ୍ୟାଣ୍ଡ ଅଛି, ସିଏ ବି ହେଇଯିବ। କମ୍ପାନୀ ଓନ୍ ଭେହିକିଲ୍, ଠିକ୍ ଅଛି, କମ୍ପାନୀର ନିଜର ଭେହିକିଲ୍ ଗୁଡ଼ା କ'ଣ ହେଇଯିବ? ତାର ଆସେଟ୍ ହେଇଯିବ। ଆସେଟ୍ ହେଲା ଏହା ଯାହାକି ଆପଣଙ୍କ କମ୍ପାନୀ ଅଥବା ଆପଣଙ୍କ ଲାଇଫ୍ରେ ଭ୍ୟାଲ୍ୟୁ ଆଡ଼୍ କରିବ। ସେଇ ହିସାବରେ ଯଦି ଆମେ ଦେଖିବା, ଲାଇବିଲିଟିସ୍ କ'ଣ? ବ୍ୟାଙ୍କରୁ ଯଦି ଋଣ ଆଣିଛନ୍ତି, କିଛି ମର୍ଗେଜ୍ ରଖିକି ବନ୍ଧା ପକେଇକି କିଛି ଜିନିଷ ରଖିଛନ୍ତି, ଠିକ୍ ଅଛି। ତାପରେ ହେଇଗଲା କ'ଣ ନା କୌଣସି ଜାଗାରୁ ଆପଣ ଧାର କରିଛନ୍ତି, ଠିକ୍ ଅଛି। ଏସବୁ ହେଇଗଲା କ'ଣ ନା ଆପଣଙ୍କର ଲାଇବିଲିଟିଜ୍ରେ ଆସିଯିବ। ଟ୍ୟାକ୍ସ ଓଡ୍ ହେଇଯିବ ଆଉ ୱେଜେସ୍ ଓଡ୍, ଠିକ୍ ଅଛି। ଏସବୁ ଜିନିଷ ଆପଣଙ୍କ ପାଇଁ କ'ଣ ହେଇଯିବ ନା ଲାଇବିଲିଟିସ୍ ହେଇଯିବ। ତ ଏସବୁ ଜିନିଷକୁ ଆମେ କିପରି ଆଭଏଡ଼ କରିପାରିବା? ଠିକ୍ ଅଛି। ଗୋଟେ ଜିନିଷ ମନେ ରଖିଥାନ୍ତୁ, ଗୋଟିଏ ଫର୍ମୁଲା ମନେ ରଖିଥାନ୍ତୁ। ଯଦି ଆପଣ ଶୋ ଅଫ୍ କରିବା କମ୍ କରିଦେବେ, ଶୋ ଅଫ୍ କରିବାରେ ବହୁତ ଲୋକଙ୍କର ବହୁତ ସାରା ଖର୍ଚ୍ଚ ହେଇଯାଏ। ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ଶୋ ଅଫ୍ର କୌଣସି ଆବଶ୍ୟକତା ନାହିଁ। ଆଉ ଗୋଟେ କ'ଣ ନା ମ୍ୟାଟେରିଆଲିଷ୍ଟିକ୍ ଲାଇଫ୍ରୁ ସବୁବେଳେ ଦୂରରେ ରହିବେ।
ଠିକ୍ ଅଛି। ଯାହା ନିଡ଼୍ ଅଛି ତାକୁ ହିଁ ବେସିକ୍ ନିଡ଼୍ ଭାବେ, ଯେଉଁଟା ଆମର ଫଣ୍ଡାମେଣ୍ଟାଲ ନିଡ଼୍ ଅଛି, ତାକୁ ହିଁ ଆପଣ କ'ଣ କରିବେ ନା ସବୁବେଳେ ସେତିକିରେ ସାଟିସ୍ଫାଏ ହେବା ପାଇଁ ଚେଷ୍ଟା କରିବେ। ଆଉ କ'ଣ ହେଇଯିବ ନା ଗୋଟେ ଗଲା ସୋ ଅଫ୍ ହେଇଗଲା, ଆଉ ଗୋଟେ ହେଲା ମ୍ୟାଟେରିଆଲିଷ୍ଟିକ୍, ଆଉ ହେଲା କ'ଣ ନା ଆପଣଙ୍କର ଅନ୍ନେସେସରି ଯେଉଁ ରହୁଛି, ମ୍ୟାକ୍ସିମମ୍ ଆପଣଙ୍କର ଅନ୍ନେସେସରି ଆକ୍ଟିଭିଟିଜ୍ ରହୁଛି, ସେ ସବୁ ଜିନିଷରୁ ଆପଣ ଯଦି କ'ଣ ହେବେ ନା ଦୂରେଇକି ରହିବେ, ତାହେଲେ କ'ଣ ହେବ ନା ଆପଣଙ୍କର ଆସେଟ୍ ବଢ଼ି ନ ବଢ଼ିଲେ ବି କ'ଣ ହେବ ନା ଆପଣଙ୍କର କ୍ୟାସ୍ ଫ୍ଲୋଟା ରହିଯିବ ଆପଣଙ୍କ ପାଖରେ। ଠିକ୍ ଅଛି। ତାପରେ ଦେଖିବା ଆମେ କ'ଣ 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 ସବୁ ଷ୍ଟେପ୍ ନେଲେ ଆମେ କ'ଣ କରିପାରିବା ନା ଆମର ଆସେଟ୍କୁ କ୍ରିଏଟ୍ କରିପାରିବା। ଆସେଟ୍ କ୍ରିଏଟ୍ ପାଇଁ ସିମ୍ପଲ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କର କ୍ୟାସ୍କୁ ଡାଇଭର୍ସିଫାଏଡ଼୍ କରିବା ପାଇଁ ପଡ଼ିବ। କ୍ୟାସ୍କୁ ଡାଇଭର୍ସିଫାଏଡ଼୍ କରିବାର ଅର୍ଥ କ'ଣ? ଡାଇଭର୍ସିଫାଏଡ଼୍ କରିବାର ଅର୍ଥ ହେଲା ବିଭିନ୍ନ ସେଗମେଣ୍ଟରେ ଆପଣ ଇନଭେଷ୍ଟମେଣ୍ଟ କରିବେ। ସେ ରିଆଲିଟି ହେଇଯାଉ, ସିଏ ଆପଣଙ୍କର ଇକ୍ୱିଟି ହେଇଯାଉ ଅଥବା ଅର୍ଣ୍ଣାମେଣ୍ଟ ହେଇଯାଉ, ଏଇ ସବୁ ଜିନିଷରେ ଯଦି ଆପଣ କ'ଣ ରଖିବେ, ଏକ୍ସପୋଜର୍ ରଖିବେ, ତାହେଲେ ଆପଣଙ୍କର କ'ଣ ନା ଆଉ ଗୋଟେ ହେଲା କ'ଣ ନା ରେଣ୍ଟାଲ୍ ଇନକମ୍। ରେଣ୍ଟାଲ୍ ଇନକମ୍ରୁ ଆପଣ କ'ଣ ପାଇପାରିବେ? ଆସେଟ୍ ଆପଣ ଜେନେରେଟ୍ କରିପାରିବେ। ଆଉ ଗୋଟେ ହେଲା କ'ଣ ନା ରୟାଲ୍ଟି। ଆପଣଙ୍କର ଆପଣ ନିଜକୁ ଏମିତି ବନାନ୍ତୁ କି କୌଣସି ଜାଗାରେ ଯାଇକି ସ୍ପିଚ୍ ଦେବେ ଅଥବା କୌଣସି ସେମିନାର ଦେବେ, ଆପଣଙ୍କର ଟାଇମ୍କୁ କ'ଣ କରାଯିବ ନା ଭ୍ୟାଲ୍ୟୁ ଦିଆଯିବ। ଏଇସବୁ ଜିନିଷ କ'ଣ କରିବ ନା ଆପଣଙ୍କ ଲାଇଫରେ ଆସେଟ୍ କ୍ରିଏଟ୍ କରିବ ଅଥବା ଭ୍ୟାଲ୍ୟୁକୁ ଇନକ୍ରିଜ୍ କରିବ। ଠିକ୍ ଅଛି। ତ ଆପଣ ଦୁଇଟି ଜିନିଷ ଆମେ ଭିଡ଼ିଓକୁ କନକ୍ଲୁଜନ୍ କରିବାକୁ ଯିବା। ଆପଣଙ୍କୁ କ'ଣ କରିବାର ଅଛି? ଯଦି ଆପଣ 25ରୁ 30 ଇୟର୍ସ ଭିତରେ ଅଛନ୍ତି, ତାହେଲେ ଆପଣଙ୍କୁ ସୋ ଅଫ୍ ବନ୍ଦ କରିବା ପାଇଁ ପଡ଼ିବ। ଆଉ କ'ଣ ବନ୍ଦ କରିବା ପାଇଁ ପଡ଼ିବ ନା ଡେପ୍ଟ ଜମା ବି ଆଣିବେ ନାହିଁ। ଠିକ୍ ଅଛି। ଡେପ୍ଟ କୌଣସି ଜାଗାରୁ ଆଣିବେନି। ଟ୍ରେଡ଼ିଂ ପାଇଁ ବହୁତ ଲୋକ କ'ଣ କରନ୍ତି ନା ପଇସାକୁ ଆଣନ୍ତି। ତ ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ନାହିଁ, ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ, ଆପଣ ଶିଖିବା ଫେଜ୍ରେ ଅଛନ୍ତି, ମୁଁ କହିବିନି କି ଡେପ୍ଟ ଆଣିକି ଆପଣ ଟ୍ରେଡ଼୍ କରିବା ଭୁଲ ଅଥବା କାହାଠୁ ଆଣିକି ଟ୍ରେଡ଼୍ କରିବା ଭୁଲ। ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆପଣ ମ୍ୟାନେଜ୍ କରିପାରିବେ, ଦେନ୍ ଓନ୍ଲି ଆପଣ ଆଣିବେ। ନ୍ୟୁ ଟ୍ରେଡ଼ରମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, କାହାଠୁ ଧାର କରିକି ଆଣିକି ଟ୍ରେଡ଼୍ କରିବେ ନାହିଁ, କାହିଁକିନା ଆପଣ ସବୁବେଳେ ଗୋଟେ ପ୍ରେସରରେ ରହିବେ, ତାଙ୍କ ପଇସା ମୁଁ କେମିତି ଦେବି। ତ ଏଇସବୁ ମାଇଣ୍ଡସେଟ୍ ଆପଣଙ୍କର ଆସିଯିବ। ତ ଏଇସବୁ ଜିନିଷକୁ ଆପଣ କ'ଣ କରନ୍ତୁ, ଲାଇଫ୍ରେ ଆଡ଼୍ କରନ୍ତୁ, ତାହେଲେ କ'ଣ ହେବ ନା ଆପଣଙ୍କର ଆସେଟ୍ କ୍ରିଏଟ୍ ହେଇ ହେଇ ଚାଲିବ। ଆଉ କ'ଣ ରଖିବେ? ମିନିମମ୍ ସେଭେନ୍ ଟାଇପ୍ସର କ'ଣ ରଖନ୍ତୁ, ସେଭେନ୍ ଟାଇପ୍ର ଇନକମ୍ ସୋର୍ସ ରଖନ୍ତୁ। ଠିକ୍ ଅଛି। ଇନକମ୍ ସୋର୍ସ ଆପଣଙ୍କର ଯେତେ ବଢ଼ି ବଢ଼ି ଚାଲିବ, ଇନକମ୍ ସୋର୍ସ, ସୋର୍ସ ଅଫ୍ ଇନକମ୍ର ଅର୍ଥ ହେଲା ଡିଫରେଣ୍ଟ ସାଇଟ୍ରୁ ଆପଣଙ୍କର ଇନକମ୍ ଆସୁଥିବାର ଅଛି। ତାହେଲେ କ'ଣ ହେବ ନା ଆପଣଙ୍କର ଗୋଟେ ସେଗମେଣ୍ଟରେ ଯଦି କେବେ ଆପଣଙ୍କର ରିସେସନ୍ ଆସିଯାଏ ଅଥବା ମାନ୍ଦାବସ୍ଥା ଆସିଯାଏ, ଅନ୍ୟ ବିଜନେସଟି ଆପଣଙ୍କୁ ସମ୍ଭାଳି ନେବ। ଠିକ୍ ଅଛି। ତ ମୋର କନକ୍ଲୁଜନ୍ ହେଲା କି ଆପଣ ଆସେଟ୍କୁ ଜାଣନ୍ତୁ, ଲାଇବିଲିଟିକୁ ଜାଣନ୍ତୁ ଆଉ ଲାଇଫ୍ରେ ଆସେଟ୍ ଆଡ଼୍ କରିବାରେ ହ୍ୟାବିଟ୍ ବନାନ୍ତୁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର।